+2 ଆଡ଼ମିସନ୍ ଲାଗି ଅନଲାଇନ୍ ଆରମ୍ଭ ହେଇଗଲା। ଯଦି ଆପଣ ବି +2 ଆଡ଼ମିସନ୍ କରବାର୍ ଲାଗି ଅନଲାଇନ୍ କରବାର୍ ଲାଗି ଚାହୁଁଛନ୍, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଏଥିନେ ଆପଣଙ୍କୁ ମୁଇଁ ବତାମି କେନ୍ତା କରି ଆପଣ ଅନଲାଇନ୍ କରବେ, କାଁ କାଁ ଡକୁମେଣ୍ଟ ଲାଗ୍ବା, କେତେ ଟଙ୍କା ଲାଗ୍ବା, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଦେଖାମି, ଯେନ୍ଟାକି ରେଜିଷ୍ଟ୍ରେସନ୍ନୁ ନେଇକରି ପ୍ରିଣ୍ଟ କରବାର୍ ତକ୍। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ଇତାର ଆଗନୁ ଯଦି ଆମ ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ କେନ୍ତା କରି ଅନଲାଇନ୍ କରିପାରବେ, ଯେନ୍ଟାକି ଆପଣ +2 ଆଡ଼ମିସନ୍ ଲାଗି। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜର ଓପନ୍ କରୁନ୍ ଆଉ ସର୍ଚ୍ଚ କରୁନ୍ ସାମ୍ସ ଓଡ଼ିଶା ବୋଲିକରି। ତାରପରେ ଆମର ସାମନେ ଯେନ୍ ପହଲା ଲିଙ୍କ ଆଇବା, ହେନ କ୍ଲିକ୍ କରିଦେମା। ତାରପରେ ଆମେ ଆସିଯିମା ସାମ୍ସ ଓଡ଼ିଶାର ତାର ଅଫିସିଆଲ ୱେବସାଇଟ୍କେ। ଇତାର ଲିଙ୍କ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଇଛେ, ଡାଇରେକ୍ଟ ଆପଣ ହେନୁ ବି ଆସିପାରବେ। ତାରପରେ ଇନ ତଲକେ ପଲେଇ ଆସ୍ମା। ଇନ ଲେଖା ହେଇଛି ଦେଖୁନ୍, School and Mass Education, Higher Secondary School +2 ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ଅଧା ଲୋକର ଥିନ୍ ଓଡ଼ିଆରେ ଆସୁଛେ, ଓଡ଼ିଆରେ ବି ଆପଣ ଇଟା ଦେଖିପାରବେ। ତାରପରେ ଆମର ସାମନେ ଏନ୍ତା ଆଡ଼ଭର୍ଟାଇଜଟେ ଆସ୍ବା, ଏଟାକେ କ୍ଲୋଜ୍ କରିଦେମା। ତାପରେ ଇନ ଦେଖୁନ୍ ଲେଖା ହେଇଛେ ଷ୍ଟୁଡେଣ୍ଟ ଲଗଇନ୍, ହେନ କ୍ଲିକ୍ କର୍ମା। ତ ଇନ ଦୁଇଟା ଅପସନ୍ ଅଛେ ଦେଖୁନ୍, ଗୁଟେ ହଉଛେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଉ ଗୁଟେ ହଉଛେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ତ ଆମେ ପହଲା ରେଜିଷ୍ଟର ନି କରବାର୍ ତେଲ୍, ତ ଆମେ ଇନ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ପେଜଟି ଓପନ୍ ହେଇକରି ଆସିଯିବା। ତାପରେ ଇନ ନେମ୍ ଅଫ୍ the student ଜାଗାରେ ଆମେ ଷ୍ଟୁଡେଣ୍ଟର ନାଁକେ ଇନ ଲେଖିଦେମା। ତାପରେ ଇନ ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରକେ ଲେଖିଦେମା। ତାରପରେ ଇନ ଯେନ୍ ଇମେଲ୍ ଆଇଡି ଲେଖା ହେଇଛେ, ହେନ ଇମେଲ୍ ଆଇଡି ଇନ ଲେଖିଦେମା ଆଉ ଜେନେରେଟ୍ OTP ନ କ୍ଲିକ୍ କର୍ମା। ତାରପରେ ଆମର ମୋବାଇଲ ନମ୍ବର ଯେନ୍ଟା ଦେଇଥିଲା ଆଉ ଇମେଲ୍ ଆଇଡି ଦେଇଥିଲା, ଦୁହିନିକେ OTP ଯାଇଥିବା, ସେମ୍ OTP ଏ, ଯେନ୍ଥିର OTPକେ ଆମେ ଇନ ଦେଲେ ବି ଚଲବା। ତ ଇନ ଏଣ୍ଟର ଭେରିଫିକେସନ୍ କୋଡ଼୍ ଠାନେ ସେ OTPକେ ଇନ ଦେଇଦେମା। ତାରପରେ ଇନ ପାସୱାର୍ଡ଼ ଜାଗାରେ ଆମକୁ ଗୁଟେ ପାସୱାର୍ଡ଼ ବନାବାର୍କେ ପଡ଼ବା। ଇନ ଏକ୍ଜାମ୍ପଲ୍ ଦେଖୁନ୍, ଗୁଟେ ବଡ଼ ହରଫ, ସାନ ହରଫ, ନମ୍ବର ଆଉ ସିମ୍ବଲ୍ ସବୁ ମିଶିକରି ଥିବାର କଥା। ସେଇ ହିସାବେ ଆପଣ ଇନ ଗୁଟେ ବନେଇ ପକାବେ 8 କ୍ୟାରେକ୍ଟରର ପାସୱାର୍ଡ଼ଟେ। ତାପରେ କନଫର୍ମ ପାସୱାର୍ଡ଼ ଜାଗାରେ ଫେର୍ ସେ ପାସୱାର୍ଡ଼ ଇହାଦେ ଯେନ୍ଟା ବନେଇଥିଲା ସେଟାକେ ଇନ ଦେଇଦେମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଇନ ଆମର ସକ୍ସେସଫୁଲି ରେଜିଷ୍ଟର ବୋଲି ମେସେଜ ଆସିଗଲା, ଇନ ଓକେ ନ କ୍ଲିକ୍ କର୍ମା। ତାରପରେ ଆମେ ଇନ ଇହାଦେ ଫେର୍ ସେ ପେଜ୍କେ ପଲେଇ ଆମା। ଇନ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାପରେ ଇନ କ୍ଲାସ୍ XI କେ ସିଲେକ୍ଟ କର୍ମା। ତାପରେ ଇନ ମୋବାଇଲ ନମ୍ବରକେ ଦେମା। ତାପରେ ପାସୱାର୍ଡ଼ ଜାଗାରେ ଯେନ୍ ପାସୱାର୍ଡ଼ ଇହାଦେ ବନେଇଥିଲା, ସେ ପାସୱାର୍ଡ଼କେ ଦେମା। ତାପରେ ଇନ ଯେନ୍ କ୍ୟାପଚା କୋଡ଼୍ ଲେଖା ହେଇଛେ, ସେ କ୍ୟାପଚା କୋଡ଼୍କେ ଇନ ଦେଇଦେମା ଆଉ ସାଇନ୍ ଇନ୍ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ପେଜ୍ ଓପନ୍ ହେଇଯିବା, ଆମେ ଇନ ଲଗଇନ୍ ହେଇଗଲା ଦେଖିପାରୁଥିବେ। ତାପରେ ଡେବ୍ରି ଆଡ଼େ ଦେଖୁନ୍ ଲେଖା ହେଇଛେ ୟୁଜର ପ୍ରୋଫାଇଲ୍, ହେନ କ୍ଲିକ୍ କର୍ମା। ତ ଯଦି ଇନ ଆପଣଙ୍କର ନାଁ ଯଦି ଭୁଲ ହେଇଯାଇଛେ ଯେତେବେଲେ ରେଜିଷ୍ଟର କଲା ବେଲକେ, ଦେଲା ବେଲକେ, ବେଲେ ଇନ ଆପଣ ଚେଞ୍ଜ କରିପାରବେ। ଯେନ୍ଟା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ହିସାବେ ଅଛେ, ସେ ନାଁକେ ଇନ ପୁରା ଡିଟେଲ୍ସ ଦେବେ, ଦେଖିବେ, ଚେକ୍ କରିଦେବେ ଆଉ ସବମିଟ୍ ନ କ୍ଲିକ୍ କରବେ। ତାରପରେ ଓକେ ନ କ୍ଲିକ୍ କର୍ମା। ତାପରେ ଫେର୍ ଇନ CAF apply ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଇନ କମନ୍ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବା, ଆପଣ ଇନ ଦେଖିପାରୁଥିବେ। ତ ଇ ଫର୍ମରେ ଆମକୁ ସବୁ ଷ୍ଟେପ୍ ଗୁଟେ ପରେ ଗୁଟେ ଆମକୁ ଇନ କମ୍ପ୍ଲିଟ୍ କରବାର୍କେ ପଡ଼ବା। ତ ପହଲା ଇନ name of the examination board ଜାଗାରେ ଆପଣଙ୍କର ଇନ ବୋର୍ଡ଼କେ ସିଲେକ୍ସନ୍ କରିଦେବେ ଯେନ୍ଟା ଏ। ଆମରଟା BSE Odisha ଏ, ସେଟା ଅଟୋମେଟିକ୍ ସିଲେକ୍ଟ ଅଛେ, ସେଟା ଆମେ ରହିଦେମା। ତାରପରେ ଇନ ଇୟର୍ ଅଫ୍ ପାସିଂ ଆପଣ ଚୁଜ୍ କରିଦେବେ। ଆମରଟା 2026, ଇନ 2026କେ ଚୁଜ୍ କର୍ମା। ତାରପରେ ଏକ୍ଜାମ୍ ଆପଣ ଆନୁଆଲ୍ ଦେଇଥିଲେ କି ସପ୍ଲିମେଣ୍ଟାରୀ ଦେଇଥିଲେ, ସେଟାକେ ଚୁଜ୍ କରବେ। ତାରପରେ ଇନ ଆପଣଙ୍କର ଇନ ରୋଲ୍ ନମ୍ବର ଦେବେ, ଯେନ୍ଟା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଅଛି। ସେ ରୋଲ୍ ନମ୍ବର ଦେଇକରି ବାହାରେ ଆମେ ଯେନ ବି କ୍ଲିକ୍ କରିଦେମା, ସବୁ ଆମର ଡିଟେଲ୍ସ ଆସିଯିବା, ଆମର ସାର୍ଟିଫିକେଟ୍ରେ ଯେନ୍ ଯେନ୍ଟା ବି ଅଛେ। ତ ଦେଖୁନ୍, ଇନ father's name, mother's name, date of birth, nationality, mother tongue ସବୁ ଅଟୋମେଟିକ୍ ଆସିଗଲା, ଆପଣ ଇନ ଦେଖିପାରୁଥିବେ। ତାରପରେ ତଲେ 10thର ମାର୍କ ଯେନ୍ଟା ସେଟା ବି ଇନ ଅଟୋମେଟିକ୍ ପଲେଇ ଆସଲା, ଆପଣ ଇନ ଦେଖିପାରୁଥିବେ। ଆଉ ଯଦି ଇନ ଇ ମାର୍କ ଯଦି ଠିକ୍ ନିନ ଆପଣଙ୍କର ସାର୍ଟିଫିକେଟ୍ ହିସାବେ, ତ ଇନ ଇ ନୋ ଠାନେ କ୍ଲିକ୍ କରି କରି ଆପଣ ସବୁ ଆପଣ ଭରି ପାରବେ ମାର୍କ ମାନେ। ତ ଆମରଟା ଠିକ୍ ଅଛେ, ତ ୟେସ୍ ଅଟୋମେଟିକ୍ ଇନ ସିଲେକ୍ଟ ଅଛେ। ତାରପରେ ତଲେ ବି ଇନ ମାର୍କ ଶୋ କରୁଥିବା, ଆପଣ ଇନ ଦେଖିପାରୁଥିବେ। ତାପରେ ତଲେ ଆପଣଙ୍କର ସ୍କୁଲର ନାଁ ବି ପଲେଇ ଆସବା, ଡିଷ୍ଟ୍ରିକ୍ଟ ବି ପଲେଇ ଆସବା। ତ ଇନ ବାକି ଯାହା ରହେଲା, ସେଟାକେ ଆମକୁ ଇନ ସିଲେକ୍ଟ କରବାର୍କେ ପଡ଼ବା। ତ ଇନ ଜେଣ୍ଡର ଜାଗାରେ ଆପଣ ଜେଣ୍ଡର ଯେନ୍ଟା ସିଲେକ୍ଟ କରବେ। ତାରପରେ ଯଦି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଆପଣ ଜାନିଛନ୍ ବେଲେ ଇନ ଆପଣ ସିଲେକ୍ଟ କରିପାରବେ, ନାହେଲେ ଛାଡ଼ିଦେଲେ ବି ଚଲବା। ତାରପରେ ଇନ ଆପଣଙ୍କର ରିଲିଜନଟା ଚୁଜ୍ କରୁନ୍, ଯେନ୍ଟା ବି ଏ। ଆମରଟା ହିନ୍ଦୁ, ଆମେ ହିନ୍ଦୁଇଜମ୍ ଇନ ସିଲେକ୍ଟ କରୁଛୁଁ। ତାରପରେ ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ବାପାର ମୋବାଇଲ ନମ୍ବର ଦେଇଦେବେ। ଆଉ ଯଦି କିଏ ଅରଫାନ ବା ଅନାଥ ବେଲେ ସେଇନ ଟିକ୍ କରବେ। ତାରପରେ ଆମକୁ ଇନ ଆମର ପାସପୋର୍ଟ ସାଇଜ୍ ଫଟୋଟେ ଅପଲୋଡ଼ କରବାର୍କେ ପଡ଼ବା, ତ ଅପଲୋଡ଼ ଫଟୋ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ପପଅପ୍ଟେ ଖୁଲିଯିବା। ତାପରେ ଇନ ଚୁଜ୍ ଫାଇଲ୍ ନ କ୍ଲିକ୍ କର୍ମା ଆଉ ଆମର ଫଟୋକେ ଯେନ ରଖିଛୁଁ, ସେଟାକେ ଇନ ସିଲେକ୍ଟ କର୍ମା। ସିଲେକ୍ଟ ହେଇ ସାରିଲା ପରେ ଇନ ଇ ଅପଲୋଡ଼ ଯେନ୍ ଲେଖା ହେଇଛେ, ଅପଲୋଡ଼ ନ କ୍ଲିକ୍ କର୍ମା।
ଏଥିରେ ଆପଣ ଦେଖନ୍ତୁ ହୋଟେଲ।
ତାରପରେ ଇନ ଓକେ ନ କ୍ଲିକ୍ କର୍ମା। ତାରପରେ ଇନ ସିଧା ତଲକେ ପଲେଇ ଆସ୍ମା। ଇନ ଲେଖା ହେଇଛି ଦେଖୁନ୍, "Have you passed 10th board exam compartmentally?" ଯଦି ଆପଣ କମ୍ପାର୍ଟମେଣ୍ଟାଲରେ ଏକ୍ଜାମ୍ ଦେଇଥିଲେ ବେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାରପରେ ଆମର ସାର୍ଟିଫିକେଟ୍ ହିସାବେ ଇନ ନେମ୍ ଅଫ୍ the school ଆସିଯିବା। ତାପରେ ଇନ ଲୋକେସନ୍ ଅଫ୍ the school, କେନ୍ ଜାଗାରେ ସେ ସ୍କୁଲ ଅଛେ ଯେ ଇନ ଦେଇଦେବେ। ତାରପରେ ଇନ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଆସିଯାଇଥିବା। ତାପରେ ଇୟର୍ ଅଫ୍ ଜଏନିଂ ଜାଗାରେ କେବେ ଜଏନ୍ କରିଥିଲେ ସେଟାକେ ସିଲେକ୍ଟ କରିଦେବେ। ତାରପରେ ଯଦି ଆପଣଙ୍କର ପାସେ ପରମାନେଣ୍ଟ ଏଜୁକେସନ୍ ନମ୍ବର, PEN number ଅଛେ ବୋଲେ ଆପଣ ଦେଇପାରବେ। ଆଉ ଅପାର ID ଯଦି ବି ବନେଇଛନ୍ ବୋଲେ ଅପାର ID ବି ଇନ ଦେଇପାରବେ। ଏଇଟା ମ୍ୟାଣ୍ଡେଟରୀ ନିସେ, ନି ଦେଲେ ବି ଚଲବା। ତାରପରେ ଇନ ତଲକେ ପଲେଇ ଆସ୍ମା, ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ତାର ନେକ୍ସଟ ପେଜ୍ ଆସିଯିବା, ଆପଣ ଇନ ଦେଖିପାରୁଥିବେ। ତ ଇନ ଆମକୁ ଆମର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବାର୍କେ ପଡ଼ବା। ତ ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ଟ ଥିବା, ଇନ ଡିଷ୍ଟ୍ରିକ୍ଟକେ ଆପଣ ସିଲେକ୍ଟ କରବେ। ତାରପରେ ଆପଣଙ୍କର ଇନ ବ୍ଲକ୍କେ ଚୁଜ୍ କରବେ। ତାରପରେ ଇନ ଆପଣଙ୍କର ଘର number, village, post office, police station ଇଟା ଆପଣ ଇନ ଲେଖିଦେବେ। ତାରପରେ ଆପଣଙ୍କର ଇନ ପିନକୋଡ଼୍କେ ଦେଇଦେବେ। ତାରପରେ ଇନ ଟେଲିଫୋନ୍ ନମ୍ବର ମ୍ୟାଣ୍ଡେଟରୀ ନି, ସେଇଟା ନି ଦେଲେ ବି ଚଲବା। ତାପରେ ଇନ ମୋବାଇଲ ନମ୍ବର ଆଉ ଇମେଲ୍ ID ପହେଲାନୁ ଦେଇଥିନା, ସେଟା ଅଟୋମେଟିକ୍ ଇନ ଆସିଯିବା। ଯଦି ଆପଣ ଇନ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଦେବାର୍କେ ଚାହୁଁଛନ୍ ବେଲେ ଇନ ଟିକ୍ କରବେ। ତାରପରେ ଇନ ହ୍ୱାଟ୍ସଅପ୍ ନମ୍ବରକେ ଆପଣଙ୍କର ଦେଇଦେବେ। ଯଦି ସେମ୍ ନମ୍ବର ଯେନ୍ଟା ଦେଇଥିଲେ ସେଟା ହ୍ୱାଟ୍ସଅପ୍ ଏ ବେଲେ ସେମ୍ ଏଜ୍ ମୋବାଇଲ ନମ୍ବର ଠାନେ ଟିକ୍ କରିଦେବେ। ଯଦି ଆପଣ ଇନ NMMS award ଯଦି ପେଇଛନ୍, ପରୀକ୍ଷା ଗୋଟେ ସ୍କଲାରସିପ୍ ହେସି, ସେଟା ଯଦି ପେଇଛନ୍ ବେଲେ ଇନ ୟେସ୍ କରବେ, ନହେଲେ ଇନ ନୋ କରବେ। ତାରପରେ ଇନ ପଚରାଉଛେ, ଯଦି ଆପଣ ଫ୍ରି ଅନଲାଇନ୍ ଏକାଡେମିକ୍ ସପୋର୍ଟ ଯଦି ନେବାର୍ ଲାଗି ଚାହୁଁଛନ୍ କେନ୍ସିଥିର ବି ବେଲେ ଇନ ଟିକ୍ କରବେ, ନହେଲେ ନନ୍ ଅଫ୍ these ଲେଖିକରି ହେନ ଟିକ୍ କରବେ। ତାରପରେ ଇନ ତଲକେ ପଲେଇ ଆସ୍ମା, ଇନ ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍ ଦେବାର୍କେ ପଡ଼ବା। ତାରପରେ ଇନ ପହେଲା ଫାଦର ଅକୁପେସନ୍ ନ ଆପଣଙ୍କର ବାପାର କାଣା କରସନ୍ ଯେ ଇନ ଚୁଜ୍ କରବେ। ଆପଣଙ୍କର ବାପା ଯଦି ଚାଷୀ ହନ୍ ବେଲେ କଲ୍ଟିଭେସନ୍ ଚୁଜ୍ କରବେ। ବାକି ଆପଣ ଇନ ଦେଖିପାରୁଥିବେ ଯେ ଏତ୍କିଟା ଅପସନ୍ ଅଛେ। ତାରପରେ ମଦର ଅକୁପେସନ୍ରେ ମା କାଣା କରସନ୍ ଯେ ସେଟା ଇନ ଚୁଜ୍ କରବେ। ତାରପରେ ଆପଣଙ୍କର ପ୍ୟାରେଣ୍ଟସ୍ର ଆନୁଆଲ୍ ଇନକମ୍ କେତେ ସେଟାକେ ଇନ ଆପଣ ଚୁଜ୍ କରବେ। ତାପରେ ସେଟା ଚୁଜ୍ କରି ସାରିଲା ପରେ ଇନ ତଲକେ ଟିକେ ପଲେଇ ଆସବେ। ଇନ ଦେଖୁନ୍, ବ୍ୟାଙ୍କ ଇନଫର୍ମେସନ୍ ଆମକୁ ଦେବାର୍କେ ପଡ଼ବା। ତ ପହେଲା ଇନ ଆମେ ଆମର ଆକାଉଣ୍ଟ ନମ୍ବରକେ ଇନ ଦେଇଦେମା। ତାପରେ IFSC ନମ୍ବରରେ ସେ ପାସବୁକ୍ରେ ଦେଖିଦେବେ, ସେଥିନେ IFSC number ଲେଖାଥିସି, ସେଟାକେ ଇନ ଦେଇଦେବେ। ତାରପରେ ଇନ IFSC code ଦେଇ ସାରିଲା କି ଅଟୋମେଟିକ୍ ବ୍ୟାଙ୍କର ନାଁ ଆଉ କେନ୍ ବ୍ରାଞ୍ଚ ଅଛି ଇନ ଅଟୋମେଟିକ୍ ଆସିଯିବା। ଏତ୍କି ଆଡ୍ କରି ସାରିଲା ପରେ ଇନ ତଲେ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ନେକ୍ସଟ ଷ୍ଟେପ୍ରେ ଆମକୁ ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫର୍ମେସନ୍ ଯେନ୍ଟା ଅଛି ସେଟା ଇନ ଆସିଯିବା। ତ ଇନ ଆପଣଙ୍କର କାଷ୍ଟ ବା କ୍ୟାଟେଗୋରୀ ଯେନ୍ଟା ବି ଏ ସେଟାକେ ଇନ ଚୁଜ୍ କରବେ। ST, SC, OBC, SEBC, general ଯେନ୍ଟା ବି ଆପଣ ଇନ ଚୁଜ୍ କରବେ। ତାରପରେ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବୋଲେ ଇନ ଟିକ୍ କରବେ, ନାହେଲେ ଏଇଟା ଟିକ୍ ନି କରବେ। ତାପରେ ତଲର୍ ଯେନ୍ ଅଛି ନୋନ୍କେ ରହିଦେବେ। ତାରପରେ ଇନ ଯେନ୍ ୱେଟେଜ୍ ଡିଟେଲ୍ସ ଅଛି, ଯଦି ଆପଣ NCC କି କେନ୍ସିଟା ବି ନେବାର୍ ଚାହୁଁଛନ୍ ବୋଲେ ସେଟାକେ ଟିକ୍ କରବେ, ନାହେଲେ କେନ୍ସିଟା ଚୁଜ୍ ନି କଲେ ବି ଚଲବା। ତାପରେ ତଲେ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଇନ ନେକ୍ସଟ ଷ୍ଟେପ୍ଟା ଆସ୍ବା ଆମର ଅପସନ୍ ଇନଫର୍ମେସନ୍, ଯେନ ଆମେ ଇନ କଲେଜ ମାନେ ଚୁଜ୍ କର୍ମା। ତ ଯେନ୍ସି ବି କଲେଜରେ ଆପଣ ଇନ ପଢ଼ବାର୍ ଲାଗି ଚାହୁଁଛନ୍, ସେଟା ଇନ ଚୁଜ୍ କରବେ। ତ ପହଲା ଇନ ଦେଖୁନ୍, ଗଭର୍ନମେଣ୍ଟ କଲେଜ କି ସେଲ୍ଫ ଫାଇନାନ୍ସିଂ କି ଭୋକେସନାଲ୍ କି ସାଂସ୍କୃତିକ କଲେଜ, ଯେନ୍ଟା ବି ଆପଣ ଇନ ସେଟାକେ ଚୁଜ୍ କରବେ। ତ ଆମେ ଇନ ଗଭର୍ନମେଣ୍ଟ ହିଁ ରହିଦେମା। ତାପରେ ଇନ ଡିଷ୍ଟ୍ରିକ୍ଟ ନେମ୍ ଜାଗାରେ ଡିଷ୍ଟ୍ରିକ୍ଟ ନେମ୍ ଆପଣ ଇନକର୍ ଚୁଜ୍ କରବେ। ତାରପରେ HSS name ଜାଗାରେ ସେ କଲେଜର ନାଁକେ ଇନ ଚୁଜ୍ କର୍ମା। ତାରପରେ ଇନ ଷ୍ଟ୍ରିମ୍ ଚୁଜ୍ କରବେ, ଆର୍ଟସ, ସାଇନ୍ସ, କମର୍ସ, କେନ୍ଥିନେ ଆପଣ ପଢ଼ବାର୍ ଲାଗି ଚାହୁଁଛନ୍। ଯେନ୍ତା ଇନ ଷ୍ଟ୍ରିମ୍ ଚୁଜ୍ କର୍ମା କି ଆପଣ ଇନ ଦେଖିପାରୁଥିବେ, ଗଲା ବର୍ଷ ଯେନ୍ଟା ସେ କଲେଜରେ କଟ୍ ଅଫ୍ ମାର୍କ ଯାଇଥିଲା ସେଟା ଇନ ଆସିଗଲା। ତାର୍ ସାଙ୍ଗେ ତଲେ ଆଡ଼ମିସନ୍ ଫିଜ୍ ମାନେ ବି ଦିଆଯାଇଛେ, ଆପଣ ଇନ ଦେଖିପାରୁଥିବେ। ତାରପରେ ତଲେ ଦେଖୁନ୍, କମ୍ପଲସରି MIL Odia choose କରବାର୍କେ ପଡ଼ବା। ତାରପରେ ଫାର୍ଷ୍ଟ ଇଲେକ୍ଟିଭ୍ ଆପଣ ଇନ ଚୁଜ୍ କରୁଛନ୍, କାଣା ରଖବାର୍ ଲାଗି ଚାହୁଁଛନ୍ ସେଟାକେ ଚୁଜ୍ କରବେ। ତାରପରେ ସେକେଣ୍ଡ ଇଲେକ୍ଟିଭ୍ ବି ଚୁଜ୍ କରବେ, କେନ୍ଟା ରଖବାର୍ ଲାଗି ଚାହୁଁଛନ୍। ତାପରେ ଥାର୍ଡ଼ ଇଲେକ୍ଟିଭ୍ ବି ଚୁଜ୍ କରବେ, କେନ୍ଟା ରଖବାର୍ ଲାଗି ଚାହୁଁଛନ୍। ତାପରେ ଫୋର୍ଥ ଇଲେକ୍ଟିଭ୍ରେ ଫାର୍ଷ୍ଟ ଚଏସ୍ କେନ୍ଟା ଯେ ସେଟାକେ ଚୁଜ୍ କରୁଛନ୍। ତାପରେ ସେକେଣ୍ଡ ଚଏସ୍ କେନ୍ଟା ରଖବେ ଯେ ସେଟାକେ ଚୁଜ୍ କରୁନ୍। ତାପରେ ଥାର୍ଡ଼ ଚଏସ୍ କେନ୍ଟା ରଖବେ ଯେ ସେଟାକେ ଚୁଜ୍ କରୁନ୍। ତ ଇନ ସେକେଣ୍ଡ ଚଏସ୍ ଆଉ ଥାର୍ଡ଼ ଚଏସ୍ ମ୍ୟାଣ୍ଡେଟରୀ ନିସେ, ଚାହିଁଲେ ଚୁଜ୍ କରିପାରବେ, ନହେଲେ ନି ବି କରିଲେ ବି ଚଲବା। ତାରପରେ ଯଦି ଆପଣ ହଷ୍ଟେଲରେ ରହିବାର୍ ଲାଗି ଚାହୁଁଛନ୍ ବୋଲେ ଇନ ୟେସ୍ କରବେ, ନହେଲେ ନୋ କରବେ। ତାରପରେ ଇନ ସେକେଣ୍ଡ ଅପସନ୍ ନ ଚୁଜ୍ କରବେ। ତାରପରେ ଫାର୍ଷ୍ଟ ଅପସନ୍ ଯେନ୍ଟା ଚୁଜ୍ କରିଥିଲା ସେଟା ଇନ ଅଟୋମେଟିକ୍ ଇନ ସେଭ୍ ହେଇଯିବା ପହେଲା, ଆପଣ ଇନ ଦେଖିପାରୁଥିବେ। ତ ଏନ୍ତା କରି ମିନିମମ୍ ଆମକୁ ପାଞ୍ଚଟା କଲେଜ ଅପସନ୍ ଦେବାର୍କେ ପଡ଼ବା। ତ ଆପଣଙ୍କର ହିସାବେ ଆପଣ ଇନ ପାଞ୍ଚଟା କଲେଜ ଚୁଜ୍ କରିଦେବେ ଗୁଟେ ଗୁଟେ କରି। ତ ଆମେ ଇନ ଚୁଜ୍ କରିଦଉଛୁଁ। ତ ଆମେ ଇନ ପାଞ୍ଚଟା କଲେଜ ଚୁଜ୍ କରିଦେଲୁ। ତାପରେ ଇନ ପ୍ରିଭ୍ୟୁ ଯେନ ଅଛେ, ପ୍ରିଭ୍ୟୁ ନ କ୍ଲିକ୍ କର୍ମା। ତାରପରେ ଆମର ଇନ ସବୁ ଡିଟେଲ୍ସ ଆସିଯିବା, ଆପଣ ଭଲ୍ କରି ଚେକ୍ କରି ପକାବେ, ଯେନ୍ ଯେନ୍ଟା ବି ଭରିଥିଲା ସବୁ ଆସିଯିବା। ତାପରେ ସିଧା ତଲକେ ପଲେଇ ଆସ୍ମା। ତାପରେ ଇନ ସେଭ୍ ଆଣ୍ଡ ପ୍ରୋସିଡ୍ ନ କ୍ଲିକ୍ କର୍ମା।
ତାରପରେ ଇନ "Are you sure?" ବୋଲବା, ତ ଇନ ଓକେ ନ କ୍ଲିକ୍ କର୍ମା। ତାରପରେ ଆମର ନେକ୍ସଟ ଷ୍ଟେପ୍ଟା CAF payment ଆସିଯିବା, ଆପଣ ଇନ ଦେଖିପାରୁଥିବେ। ତାରପରେ ଇନ ଆମକୁ ପେମେଣ୍ଟ କରବାର୍କେ ପଡ଼ବା। ତ ଆପଣ ଇନ SBI ଇ ପେ କିମ୍ବା ବିଲ୍ ଡେସ୍କ ଯେନ୍ଟାକେ ବି ଚୁଜ୍ କରିପାରବେ। ତ ଆମେ ଇନ SBI ଇ ପେକେ ଚୁଜ୍ କରୁଛୁଁ ଆଉ ଇନ ପ୍ରୋସିଡ୍ ନ କ୍ଲିକ୍ କରୁଛୁଁ। ତାରପରେ ଇନ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ନ ଟିକ୍ କର୍ମା। ତାପରେ ଇନ ଆମର ଟୋଟାଲ୍ ଆମାଉଣ୍ଟଟା ଇନ ଶୋ କରୁଛେ, ଦେଖୁନ୍। ତାପରେ ଅନଲାଇନ୍ ପେମେଣ୍ଟ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ "Are you sure" ଠାନେ ଓକେ କର୍ମା, ଫେର୍ ଓକେ କର୍ମା। ତାରପରେ ଆମର ସାମନେ ସବୁ ପେମେଣ୍ଟ ଅପସନ୍ ଆସିଯିବା, debit, credit card, internet banking, UPI ମାଧ୍ୟମରେ ଆପଣ ଦେଇପାରବେ। ତ ଆମେ ଇନ UPI ଦ୍ୱାରା ପେମେଣ୍ଟ କରବାର୍ ଲାଗି ଚାହୁଁଛୁଁ, ତ ଇନ UPI QR ନ କ୍ଲିକ୍ କରୁଛୁଁ। ତାପରେ ଇନ ପେ ନାଉ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଗୋଟେ QR code ଇନ ବାହାରବା, ତ ସେ QR କୋଡ଼୍କେ ସ୍କାନ୍ କରିକିରି ଇନ ପେମେଣ୍ଟ କରିଦେମା। ତ ଇନ ଆମେ ପେମେଣ୍ଟ କରିଦଉଛୁଁ। ତାରପରେ ପେମେଣ୍ଟ ହେଇ ସାରିଲା ପରେ ଆମର ସାମନେ CAF print ଯେନ୍ ବାହାରସି, ସେଟା ଇନ ବାହାରି ଯିବା। ସେଟାକେ ଆପଣ ପ୍ରିଣ୍ଟ କରି କରି ରଖି ପକାବେ। ତ ଏଇ ହିସାବେ ଆପଣ ଅନଲାଇନ୍ କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆମର ଡେଲି ପାଇପାରବେ।